ବଦଳିଲେ ବୌଦ୍ଧ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲଙ୍କ ବଦଳି ହୋଇଛି। ସୁବ୍ରତ କୁମାର ପଣ୍ଡା ହେଲେ ବୌଦ୍ଧର ନୂତନ ଜିଲ୍ଲାପାଳ। ବୁଧବାର ଦିନ ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳ ଜେ ସୋନଲଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରତ ଥିବା ସୁବ୍ରତ କୁମାର ପଣ୍ଡାଙ୍କୁ ବୌଦ୍ଧ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ଜେ ସୋନଲଙ୍କୁ ଗତ ଜାନୁଆରୀ ମାସରେ ବୌଦ୍ଧ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ମିଳିଥିବା ସୂଚନା ପ୍ରକାରେ ଆସନ୍ତା ସୋମବାର ଦିନ ନୂତନ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦାନ କରିବେ। ଏହା ସହିତ ବର୍ତ୍ତମାନର ଜିଲ୍ଲାପାଳ ଶୁକ୍ରବାର ଦିନ ଏଡିଏମ୍ଙ୍କୁ ଦାୟିତ୍ୱ ପ୍ରଦାନ କରି ଜିଲ୍ଲାରୁ ବିଦାୟ ନେବେ। ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବୌଦ୍ଧ ହରଭଙ୍ଗାକୁ ପୁରାତନ ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ମାରଡ଼ା ଗ୍ରାମବାସୀ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ହରଭଙ୍ଗା ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ ବନ୍ୟା ପାଣି ଚାଲିଛି। ବୌଦ୍ଧ ଧଳପୁର ଯୋଗାଯୋଗ ବିଚ୍ଛିନ୍ନ। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ରାଜ୍ୟରେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ତଥା ମହାନଦୀର ଉପର ମୁଣ୍ଡରେ ମଧ୍ୟ ଲଗାଣ ବର୍ଷା ହୋଇଥିବାରୁ ମହାନଦୀରେ ବନ୍ୟାଜଳ ଆସି ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ସେହିପରି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କର ସାକୁସିଙ୍ଗା ନାଳ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଶେଷ ଭାବେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଥିବା ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ବନ୍ୟାରେ ହରଭଙ୍ଗା, କୁଡ଼ାସିଙ୍ଗା, ବୁକେସିଙ୍ଗା, ପାଣିଘରା, ଧଳପୁର, ଖଣ୍ଡିଧଳପୁର, କୁମାରୀ, ଅତଲସରା ଆଦି ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଗ୍ରାମର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ଜଳ ଦ୍ୱାରା ମାରଡ଼ା ଗ୍ରାମଟି ଜଳବନ୍ଦୀ ଅବସ୍ଥାରେ ଅଛି। ଗ୍ରାମ ଦେଇ ପ୍ରବାହିତ ହୋଇଥିବା ଉଦଣ୍ଡି ନାଳରେ ବନ୍ୟାଜଳ 5 ଫୁଟ ଉପରେ ପ୍ରବାହିତ ହେଉଥିବାରୁ ମାରଡ଼ା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ମଧ୍ୟ ସୂଚନା ମିଳିଛି। ରୁଗୁଡ଼ି କନପା ଗ୍ରାମରେ ପୁଣି ଜଙ୍ଗଲୀ ହାତୀ ଆତଙ୍କ ଦେଖାଦେଇଛି। ମନମୁଣ୍ଡା ବନାଞ୍ଚଳ ଶଗଡ଼ା ସେକ୍ସନ ରୁଗୁଡ଼ି କନପା ଗ୍ରାମରେ ହାତୀ ଆତଙ୍କ ଦେଖାଦେଇଛି। ପ୍ରାୟ 11 ପଟରୁ ଅଧିକ ସଂଖ୍ୟକ ହାତୀ ଉକ୍ତ ଗ୍ରାମ ରାସ୍ତା ଅତିକ୍ରମ କରୁଥିବା ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀମାନେ ଗ୍ରାମ ରାସ୍ତା ଅତିକ୍ରମ କରି ନିକଟସ୍ଥ ଜଙ୍ଗଲକୁ ଯାଇଛନ୍ତି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଉକ୍ତ ଗ୍ରାମର ଧାନ ଚାଷ ହାତୀମାନେ ଖାଇ ନଷ୍ଟ କରିବାର ସମ୍ଭାବନା ଦେଖାଦେଇଛି। ତେବେ ହାତୀ ଯୋଗୁଁ ଧନ ଜୀବନକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ଜାଣିବାକୁ ମିଳିଛି। ରୁଗୁଡ଼ି କନପା ଓ ଭଳିଆପଦର ଦେଇ ହାତୀମାନେ ବାରମ୍ବାର ଯିବା ଆସିବା କରୁଥିବାରୁ ଅପରାହ୍ନରେ ଶଗଡ଼ାରୁ ସ୍କୁଲ ଓ କଲେଜରୁ ଫେରୁଥିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ବନ ବିଭାଗ ଉକ୍ତ ରାସ୍ତାରେ ହାତୀ ଚଲାପଥ ଫଳକ ଲଗାଇ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କଣ୍ଟାମାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ୟକ୍ତିଗତ ସ୍ୱଚ୍ଛତା ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ରେକିଟ୍ ଇଣ୍ଡିଆ ଅମର ଜ୍ୟୋତି ଯୁବକ ସଂଘର ମିଳିତ ଆୟୋଜନରେ ଅନୁଷ୍ଠିତ ତାଲିମ ଶିବିରରେ ବ୍ଲକର 33 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ପ୍ରକଳ୍ପ ସଂଯୋଜକ ନୀଳ ମାଧବ ଦିଗାଲ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦେଇ ହାତ ଧୋଇବା, ଶରୀର ସ୍ୱଚ୍ଛ ରଖିବା ନେଇ ତାଲିମ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୁର୍ଗାଚରଣ ପ୍ରଧାନ, ଉଦ୍ଧବ ମହାଲିକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ଅବସରରେ ସମସ୍ତ ତାଲିମଦାତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ମିତ୍ରଭାନୁ ମିଶ୍ର ପରିଚାଳନା କରିଥିବା ବେଳେ ଚୁମ୍କି ମିଶ୍ର ଓ ମାନସ ସହଯୋଗ କରିଥିଲେ। ଅନୁଷ୍ଠାନର ସଦସ୍ୟ ରଞ୍ଜନ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ରାଜଘାଟଠାରେ ଜଣେ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କରିଛନ୍ତି ରାମଲୀଳା ନାଟ୍ୟ ସଂସଦର ସଦସ୍ୟମାନେ। ହରଭଙ୍ଗା ବ୍ଲକର ଝାଡରାଜିଂ ସ୍ଥିତ ବୃଦ୍ଧାଶ୍ରମରେ ଅନ୍ତେବାସୀ ଭାବେ ଦୀର୍ଘ 15 ବର୍ଷ ଧରି ରହିଆସୁଥିବା ମନମୁଣ୍ଡା ଗ୍ରାମର ଗୋଲାପୀ ମେହେରଙ୍କ ଆଜି ଦେହାନ୍ତ ହୋଇଥିଲା। ଗୋଲାପୀଙ୍କ ପରିବାରରେ କେହି ନଥିବାରୁ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଶ୍ରୀ ରାମଲୀଳା ନାଟ୍ୟ ସଂସଦର ସଦସ୍ୟଙ୍କ ସହ ଯୋଗାଯୋଗ କରି ଶବ ସତ୍କାର ପାଇଁ ବୌଦ୍ଧ ରାଜଘାଟରୁ ଗୋଲାପୀଙ୍କ ମର ଶରୀରକୁ ଆଣିଥିଲେ। ଶବ ସତ୍କାର ପାଇଁ ଶ୍ରୀ ରାମଲୀଳା ନାଟ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଜୟନାରାୟଣ ମହାନ୍ତି, ସମ୍ପାଦକ ମନୋଜ ସାହୁ, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ବୃଦ୍ଧାଶ୍ରମର କର୍ମକର୍ତ୍ତା ସନ୍ତୋଷ ରାଉତ ଓ ବିଜୟ କୁମାର ନନ୍ଦଙ୍କ ଉପସ୍ଥିତିରେ ଶବ ସତ୍କାର କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।